ଚୋରକୁ ଧରି ନିର୍ଧୂମ ଛେଚିଲେ ଗାଁ ଲୋକେ। ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ଗୌଡଗୋପ ବଜାରରେ ଥିବା ବୈରାଗୀ ସାମଲଙ୍କ ତେଜରାତି ଦୋକାନରେ ଚୋରି କରୁଥିଲେ ଦୁଇ ଚୋର। ଦୋକାନ ମାଲିକ ଚୋରି ହେଉଥିବା ଜାଣିପାରି ବାହାରୁ କବାଟ ଦେଇ ଗାଁ ଲୋକଙ୍କୁ ଡାକିଥିଲେ। ଏ ଭିତରେ ବାହାରେ ଜଗିଥିବା ଆଉ କିଛି ଚୋର ବୋଲେରୋରେ ଖସି ପଳାଇ ଯାଇଥିଲେ। ତେବେ ଦୋକାନ ଭିତରେ ରହିଯାଇଥିବା ଦୁଇ ଚୋରକୁ ଧରି ଗାଁ ଲୋକେ ନିର୍ଧୂମ ଛେଚିବା ସହ ପୋଲିସର ଜିମା ଦେଇଛନ୍ତି। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ତଦନ୍ତ କରୁଛି। ସୀତାନାଥ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୀତାନାଥ, ଇଏ ଚୋର କେଉଁ ଅଞ୍ଚଳର ଏବଂ ପ୍ରକୃତରେ ଏମାନେ ଏହାକୁ ସ୍ୱୀକାର କରିଛନ୍ତି ଯେ ସେମାନେ ଚୋରି କରୁଥିଲେ, ଚୋରି କରିବା ପାଇଁ ଆସିଥିଲେ?
ହଁ ମନୋଜ, ଯାହା ଜଣାପଡୁଛି ଏ ଚୋରମାନେ ହେଉଛନ୍ତି ପାରାଦୀପ ଅଞ୍ଚଳର। ଏ ପ୍ରାୟ 4-5 ଜଣ କି ଅଧିକ ଲୋକ ଗୋଟେ ବୋଲେରୋରେ ଆସିଥିଲେ ଏଇ ମାହାଙ୍ଗା ଥାନା ଅଞ୍ଚଳର ଗୌଡଗୋପ ଗାଁକୁ। ଏ ବଜାରରେ ଗୋଟେ ଦୋକାନ ଥିଲା, ତେଜରାତି ଦୋକାନ ବୈରାଗୀ ସାମଲଙ୍କର। ସେ ତା ଭିତରେ ବସିଥିଲେ। ଯେତେବେଳେ ଶବ୍ଦ ହେଇଛି, ସେଠି ସ୍ଥାନୀୟ ଲୋକ ସେ ଦୋକାନ ମାଲିକକୁ ଡାକିଲା ପରେ ସେ ଗୋଟେ ତାଲା ମାରି ଦେଇଥିଲେ ବାହାରୁ, ଯାହାଫଳରେ କି 2 ଜଣ ଚୋର ରହିଗଲେ ଆଉ ଅନ୍ୟମାନେ ବୋଲେରୋରେ ଖସି ପଳେଇଗଲେ। ତାପରେ ଗାଁ ଲୋକମାନେ ସେମାନଙ୍କୁ ଧରିକି ନିଷ୍ଠୁର ମାଡ଼ ମାରିଛନ୍ତି। ମାହାଙ୍ଗା ପୋଲିସ ଖବର ପାଇ ସେମାନଙ୍କୁ ଉଦ୍ଧାର କଲା ପରେ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି ମାହାଙ୍ଗାର। କିନ୍ତୁ ଏଇ ଜାଗାରେ ବାରମ୍ବାର ଏଇ ଚୋରି ଅଭିଯୋଗ ହେଇ ଆସୁଥିଲା। ତେଣୁ ଆଜି ଗାଁ ଲୋକମାନଙ୍କ ହାତରେ ଧରା ପଡିବା ହେତୁ ତେଣୁ ବର୍ତ୍ତମାନ ପୋଲିସ ତଦନ୍ତ ଅଧିକ ଜାରି ରଖିଛି। ମନୋଜ।
ସୀତାନାଥ, ଆଉ କେତେ ଜଣ ଥିଲେ ଏମାନଙ୍କ ସହିତ ମିଶି, ସେ ନେଇ ସୂଚନା?
ଯାହା ଗାଁ ବାଲାଙ୍କର ସୂଚନା ଅନୁଯାୟୀ ଯେ ସେଥିରେ ମିନିମମ୍ 5-7 ଜଣ ଲୋକ ଥିଲେ। ତେଣୁ 2 ଜଣ ଭିତରେ ପଶିଥିଲେ, ତେଣୁ ତାଲାଟି ଭାଙ୍ଗି ଭିତରେ ପଶିଛନ୍ତି। ଯେତେବେଳେ ଶବ୍ଦ ହେଇଛି ସେଠିକାର ଲୋକମାନେ ଶୁଣିଛନ୍ତି। ତେଣୁ ଏଇ ଘଟଣା ପରେ ଯେତେବେଳେ ଲୋକମାନେ ସେଠି ସ୍ଥାନୀୟ ଅଞ୍ଚଳରେ ଜମା ହେଇଛନ୍ତି, ତେଣୁ ଅନ୍ୟମାନେ ବୋଲେରୋରେ ଫେରାର ହେଇଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସୀତାନାଥ ସମସ୍ତ ସୂଚନା ପାଇଁ।